ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଦେଖନ୍ତୁ କେମିତି କାନ୍ଦୁଛି। ଜିଦିରେ ପଡ଼ୁଛି ତାର ମୋବାଇଲ ନମ୍ବର ସେ ତ ତାକୁ ମୋବାଇଲ ନିଶା ଜମା ବି ନାହିଁ, ହେଲେ ବି ତା ମନେ ପଡ଼ିଯାଇଛି ନା। ଆଉ ଆମର ରୋଷେଇ ସବୁ ଆଜି କମ୍ପ୍ଲିଟ୍ ହେଇଛି। ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛା ପୋଛି କରିଦେଇଛି। ତ କ'ଣ କ'ଣ ରୋଷେଇ ହେଇଛି ଚାଲନ୍ତୁ ଆପଣ ଦେଖାଉଛି। ଆଜି ରୋଷେଇ ସବୁ ସାରିଦେଲେଣି ଶୀଘ୍ର, ମା ସବୁ କାଟିକି ରେଡ଼ି କରିଦେଇଥିଲେ, ତ ସେଥିପାଇଁ ଶୀଘ୍ର ହେଇଗଲା। ଆଉ ଏଠି ପିହୁ ତାର ବଦମାସି ଚଲେଇଛି, ହେଁ ହେଁ ଖାଲି ହେଉଛି, ଖାଲି ବଦମାସି। ଗଗ ଛୁଆ ହେଇଛି ଏଇଟା, ଗଗ ଛୁଆଟା। ଟାଟା କରିଦେନି, ଟାଟା କରିଦେନି ସମସ୍ତଙ୍କୁ। ଏଇଟା ହେଉଛି ନାଡ଼ୁକା ଆଳୁ ପୋସ୍ତ କରିଛି, ଆଉ ଏଇଟା ହେଉଛି କଲରା ଭଜା, ଆଉ ଏଇଟା ହେଉଛି ମା କରିଛନ୍ତି ବିଟ୍ ଆଳୁ ବାଇଗଣ ମସଲା ଦେଇକି ତରକାରୀ। ମୁଁ ଏଠି ପୋସ୍ତ ବଡ଼ା କରିଛି, ଆଉ ଏଇଟା ହେଉଛି ବୋଇତାଳୁ ଫୁଲ ବଡ଼ା, କଦଳୀ ଭଜା, ବୋଇତାଳୁ ଭଜା, ଆଉ ଗୋଟେ କ୍ଷୀର ତ ରହିଛି, ଡାଲି। ଏତିକି ଆଇଟମ୍ ହେଇଛି। ଆଉ ଖାଲି ଶାଗଟା ହେବ, ମା ଏଠି ବାଛିକି ରଖିଛନ୍ତି, ଶାଗଟା କାଟିଲେ ହେବ। ତ ଆମେ ବି ଆସିଛେ ମା ଅମ୍ବିକାଙ୍କ ମନ୍ଦିର ନା, ମା ଅମ୍ବିକାଙ୍କ ମନ୍ଦିରକୁ ଆସିଛେ ଏବେ। ତ ଆଜି ଭେଷ ହେଉଛନ୍ତି, ଆଜି ପ୍ରଥମ ଦିନ ଭେଷ ଠାକୁରଙ୍କର କେମିତି ହେଉଛି ମା ଅମ୍ବିକାଙ୍କର, ଚାଲନ୍ତୁ ଆପଣ ଦେଖାଉଛି। ମା ଅମ୍ବିକାଙ୍କ ମନ୍ଦିର ଦେଖନ୍ତୁ ଆଜି କେତେ ଭିଡ଼ ନା। ମାଆଙ୍କ ନବରାତ୍ରି ଭେଷ ହେବ, ପୁରା 9 ଦିନ ପାଇଁ ମା ଭେଷ ହେବେ ଏବେ। ତ ଚାଲନ୍ତୁ ମାଆଙ୍କୁ ଆଗେ ଦର୍ଶନ କରିଦେବା। ଏଠି ପିହୁ ତା ବାପା ଯାଉଛନ୍ତି ଏପଟେ, ଚାଲନ୍ତୁ ଯିବା। ଦିଲୁ କାକା ଅଛନ୍ତି ଏଇଟା। ଦେଖାଯାଉନି ମାଆଙ୍କୁ। ଦେଖନ୍ତୁ ମାଆଙ୍କୁ। ମାଆଙ୍କୁ ଦେଖନ୍ତୁ, ଆଜି ହେଉଛି ଶୈଳପୁତ୍ରୀ ଭେଷ ମାଆଙ୍କର, ସୁନ୍ଦର ହେଇଛି। ଆଉ ମା ଅମ୍ବିକାଙ୍କୁ ପୁରା ପାଖରୁ ଦର୍ଶନ କରିଦିଅନ୍ତୁ ସମସ୍ତେ। ଟିକେ ବସିବା ରୁହ, ଟିକେ ବସିବା, ବସିବା ଟିକେ। ଏଇଠି ବସ, ଏଇଠି, ଏଇଠି ବସ। ତ ଟିକେ ମନ୍ଦିରରେ ବସିକି ଯିବା। ଦେଖନ୍ତୁ, ଏଇଠି ହନୁମାନ ଅଛନ୍ତି ଆଉ ରାମ, ଲକ୍ଷ୍ମଣ, ସୀତା। ଏଠି ବି ଦର୍ଶନ କରିଦେଲୁ। ସିନ୍ଦୁର ଏବେ ନେଇଯିବା। ମାଆଙ୍କ ଦର୍ଶନ ବହୁତ ଭଲ ଭଲ ହେଇଗଲା। ତ ଦୁଃଖ କଥା ହେଉଛି, ସବୁଥର ମାଆଙ୍କର ଭେଷ ହୁଏ, ତ ଏଇଥର ଭେଷ କ'ଣ ପାଇଁ ହେଇନି, ତାଙ୍କ ମନ୍ଦିର କମିଟି କ'ଣ କ'ଣ ଜାଣିନି ମୁଁ। ତ ତାଙ୍କର ଭେଷ ହେଇନି ଠାକୁରଙ୍କର, ଖାଲି ଏମିତି ମାଆଙ୍କୁ ଦର୍ଶନ କରିଦେଲୁ ଆଉ ବହୁତ ଶାନ୍ତି ଲାଗିଲା ଦର୍ଶନ କରିସାରିଲା ପରେ। ଚାଲନ୍ତୁ ଏବେ ଟିକେ ରିଲାଏନ୍ସ ସ୍ମାର୍ଟ ଯିବା। ଆସିଛେ ରିଲାଏନ୍ସ ସ୍ମାର୍ଟ, ତ ଚାଲନ୍ତୁ ଯିବା, ଟିକେ ଜିନିଷ କିଛି ନେବାର ଥିଲା, ତ ଏପଟେ ପଶିକି ପଳେଇବା। ଚାଲନ୍ତୁ ଯିବା ଭିତରକୁ। ତ ଆମେ ଏଠି ନେବା ଆଚାର।
ଚାଲନ୍ତୁ ଦେଖିବା। ମିକ୍ସଟା ଏଇଟା ସେଇଟା ସବୁ ମିଳୁଛି। ଏଇଟା ହେଉଛି ଧଳା ବିରି, ଏଠି କାବଲି ସୋଲା, ଏଇଟା ହେଉଛି ପାମ୍ପଡ଼। ତ ମୁଁ ଏଠି ମଟର ଆଉ କାବଲି ସୋଲା ପ୍ୟାକିଂ କରିଦେଉଛନ୍ତି। ଦେଖନ୍ତୁ, ସବୁ ଚିନି, ବହୁତ ଫ୍ରେଶ୍ ଜିନିଷ ଏଠି ମିଳେ ସବୁ। ଡାଲି, ହଁ, ଏଠି ମୁଗ ଡାଲି। ତ ଏଠି ସବୁ ଦେଖନ୍ତୁ, ତରଭୁଜ, ଆଳୁ, ନଡ଼ିଆ ସବୁ ଏଠି ବିକ୍ରି ହେଉଛି। ଆଉ ସବୁ ପ୍ୟାକିଂ ବାଲା ଏଗୁଡ଼ା ସବୁ ରିଫାଇନ୍ ଅଏଲ୍। ଆସିକି ଆମେ ଏଠି ଗୁପଚୁପ ଖାଇବା ପାଇଁ ଆସିଗଲେ। ଦେଖନ୍ତୁ, ଏଠି ପାନିପୁରୀ ସମସ୍ତେ ଖାଉଛନ୍ତି, କେମିତି ସେନ୍ସରରେ ବାହାରୁଛି। ଏବେ ସୋଡ଼ା ପିଇକି ଏବେ ଘରକୁ ପଳେଇବା। ଗୁପଚୁପ ଖିଆ ହେଇଗଲା, ଏଠି ସୋଡ଼ା ପିଇ ଦେଇକି।
ତ ଜାକାସ ଛୁଆକୁ ଟିକେ ଖୁଆନା।
ନେ, ଜଲଜିରା।
ହେଲା ନା, ରାଗ ନାହିଁ।
ଫିସ୍ ମାଛର ଖାଇବା ନେବା ପାଇଁ। ତ ପିହୁ ଏଠି ସବୁ ଚଢ଼େଇକୁ ଦେଖିକି ପୁରା ପାଗଳ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଚଢ଼େଇକା। ଆଉ ଏଠି ବି ଅଛନ୍ତି, ଆଉ ଏଠି ମାଛ ବି ବହୁତ ସାରା ଅଛନ୍ତି। ହେଁ? ଏଇଗା ତ ନେଇଥିଲୁ, ରହିଲାନି ଆଉ। ନବ ମାଛ ଆଜି? ନାଇଁ, ନିଅନି, ଏଇଗା ମରିଯାଇଥିଲେ ନେଇଥିଲ। ତ ଏଠି ମାଛ ଦେଖୁଥିଲେ ନେବା ଲାଗି। ଏଇଗା ମରିଯାଇଥିଲା ନା? ଏଇଗା କଲରିଂ ବାଲା ଗା, ଏଇ କଲରିଂ ବାଲା ଗା ଯେ।
ରହିବେନି ଇଏ ସାର୍କ ସାଙ୍ଗରେ।
ଓ ବାପା!
ଏଇ କଲରିଂଟା।
ରହିବେ?
ଖାଇଦେବେ।
ମରି ଯାଉଛନ୍ତି ଯେ।
ବଡ଼ଟା ସାର୍କ ପିଟି ଦଉଛି ନାଞ୍ଜଡ଼ରେ ସେଇଟା। ହଁ।
ଏଇଗା ନିଅ ତାହେଲେ। ଏଇଗା ମରିଯାଇଥିଲା ନେଇଥିଲ ନା?
ହୁଁ।
ହେଁ, ଏ ମରିଯାଇଥିଲା ନା?
ହୁଁ।
ଆଉ ତାହେଲେ କି ନବ?
ନା, ଏଇଟା ଏତେ ବଡ଼ ବଡ଼ ହେଇକି ମଲେ।
ହଁ, କାଇଁ ଟାଇଗର?
ହଁ, ଏଇଗା ଟାଇଗର, ହଁ, ଏଇଗା।
ହଁ, ସେଇଗା ନିଅ ଯଦି ନବ। ଆଉ କାହିଁ ନାଇଁ, ନୂଆ ନାଇଁ ତ, ଏତିକି ଯାହା।
କିସ ଭଲ ଟାଇଗର ମାନେ କିସ? ହଁ ଯେ, ଇଏ ଖାଇ ଇଏ କରିବେନି।
ଦେଖନ୍ତୁ।
ସର୍ବ ପିଟିଲେ ବି ହବନି।
ଏଇଗା ମରିଯିବେ ନା?
ଏ କାଳିଆକା, କାଳିଆ କେତେ ଲେଖା ଆସୁଛି? ଦିଅ ଯେମିତି ଫେର ବଡ଼ ଆଉ ଟାଇଗର ଗୋଟେ ଦେଇଦିଅ। ମାନେ ଏଞ୍ଜେଲ ଦିଟା ଦିଅ, ଟାଇଗର ଗୋଟେ।
କେତେ ସୁନ୍ଦର ହେଇଛି।
ନନା ଆଉ ଆସିବେ।
ଆମେ ଏଇ ମାଛ ଗୋଟେ ନିଆ ହବ ଆଉ ଏଇଟା ଗୋଟେ ନିଆ ହବ ଏଞ୍ଜେଲ। ଦେଖନ୍ତୁ କେମିତି ହଉଛି। ମାଲୋ, କାମୁଡ଼ିବେନି ତ?
ନା ନା, ଏଇ ଦେଖ।
ଏଇ ଦେଖ, ଫିସ୍ କେମିତି ବାହାରୁଛି। ହଁ।
ନା, କାମିବେନି ବାବା।
ମାଛ ନିଆ ହେଲା ଏଠି ଜରିରେ। ପାଖକୁ ଜାନି ବାବା, ତୋଲେ ଛିଡ଼କି ଯିବ ଆ।
ଇଏ ସେ ପିଟିବେନି ତ ସାର୍?
କିଛି ଯଦି ହେଲା ରାଣୀ ଘୁରେଇ ଦବ, ସେ ମଲା ମାଛ ଘୁରେଇ ଦବ ଟିକେ। ହଁ, ଦେଖ, ପାଖରେ ଦେଖ ସେଠି। ତିନିଟା ମାଛ ନିଆ ହେଲା ଆମର। ଏ ବଡ଼ ହବ ନା? ଏଇଟା ଏବେ ଆସିଛି ନା?
ନା, ଗୋଟେ ହପ୍ତା ହେଇଗଲା। ସରିଲାଣି ମାଛ।
ଓହୋ, ବେଶୀ ନାହିଁ।
ଏଟା ହେଲା 240, 70, 310।
ଆମର ଏଇଗା ଅଛି ନା, ଏଇ କଳା ନା? ହେଁ, ଏଇ ଆମର ଏଇ ଧଳା ଅଛି ନା? ଏଇଗା, ଏଇ ଧଳା କଳା ହେଁ, ସାର୍ଗା।
ହଁ।